ବନ୍ଧୁମାନେ, ଡିଭାଇନ ଭିଜନକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଆଜି ଜାଣିବା କି ପିପଲ ବୃକ୍ଷରେ ଲକ୍ଷ୍ମୀ ନାରାୟଣଙ୍କ ବାସ ବୋଲି କୁହାଯାଏ କାହିଁକି? ଥରେ ପିପଲ ବୃକ୍ଷ ମୂଳରେ ଥିବା ଶିବଲିଙ୍ଗକୁ ପୂଜା କରିବା ପାଇଁ ରାଧା ଯାଇଥିଲେ। ସେ ଗଛ ମୂଳକୁ ପରେ ପରେ କାହ୍ନା ବି ଗଲେ। ତାଙ୍କୁ ଲକ୍ଷ୍ମୀ ନାରାୟଣଙ୍କ କଥା ଶୁଣାଇଥିଲେ ଯେ ଥରେ ନାରାୟଣଙ୍କୁ ଆବାହନ କରି ଇନ୍ଦ୍ରଲୋକରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଲକ୍ଷ୍ମୀ ନାରାୟଣଙ୍କୁ କ୍ଷୀର ସାଗରରେ ପଚାରିଥିଲେ କି ହେ ନାରାୟଣ, ଏଭଳି ଯଜ୍ଞ ବ୍ରହ୍ମାଣ୍ଡରେ ଆଗରୁ କେବେ ହୋଇନାହିଁ, ଏହି ଯଜ୍ଞର ଆୟୋଜନ କଣ ପାଇଁ? ଭଗବାନ ନାରାୟଣ ମା ଲକ୍ଷ୍ମୀଙ୍କୁ କହିଥିଲେ କି ଅସୁର ହିରଣ୍ୟାକ୍ଷ ବହୁତ ଶକ୍ତିଶାଳୀ ହୋଇଯାଇଛି, ସେ ପୃଥିବୀକୁ ଅନ୍ତ କରିଦେବାକୁ ଚାହୁଁଛି। ସମସ୍ତ ଦେବତା ହିରଣ୍ୟାକ୍ଷଠୁ ପରାଜିତ ହୋଇସାରିଲେଣି। ଏହା ଶୁଣି ମା ଲକ୍ଷ୍ମୀ ଟିକେ ହସିଦେଲେ। ଏହା ଦେଖି ଭଗବାନ ନାରାୟଣ କହିଲେ, ମୁଁ ଚଞ୍ଚଳାର ମୁହଁରେ ଏହି ଅଦ୍ଭୁତ ହସ କଣ ପାଇଁ? ମା ଲକ୍ଷ୍ମୀ କହିଲେ, ଯଦି ଆଉ କିଏ ଶୁଣାଇଥାନ୍ତା ତ ଏହି ସଙ୍କଟରୁ ଦୂରରେ ରହିବାକୁ ତୁମକୁ କହିଥାନ୍ତି, କିନ୍ତୁ ଆଜି ନୁହେଁ, ଆଜି ସେ ସମୟ ଆସିଯାଇଛି। ଆଜି ମୁଁ ନାରାୟଣଙ୍କର ଲକ୍ଷ୍ମୀ ପୃଥିବୀ ଲୋକକୁ ସଙ୍କଟରୁ ରକ୍ଷା କରିବି। ଆମକୁ ମନୁଷ୍ୟ ଲୋକରେ ଭୂଦେବୀଙ୍କର ସ୍ଥାପନା କରିବାକୁ ପଡିବ, ଯିଏକି ହିରଣ୍ୟାକ୍ଷକୁ ପରାଜିତ କରି ପୃଥିବୀକୁ ସଙ୍କଟରୁ ଉଦ୍ଧାର କରିବ। ପୃଥିବୀ ଲୋକକୁ ଜଗତ ପିତା ନୁହେଁ, ଜଗତ ମାତାଙ୍କର ଆବଶ୍ୟକ ଅଛି। ଏହା ଶୁଣି ନାରାୟଣ କହିଲେ, ଅର୍ଥାତ୍ ମୋ ଚଞ୍ଚଳା ଭୂଦେବୀ ବନିବାକୁ ଯାଉଛନ୍ତି। କିନ୍ତୁ ଦେବୀ, ଏହା କଣ ଏକ ଆଉ ଗୋଟେ ବିଚ୍ଛେଦ? ମା କହିଲେ, ଆମର ଆଉ ଗୋଟେ ବିଚ୍ଛେଦକୁ ମୁଁ ସହିବାକୁ ପ୍ରସ୍ତୁତ ଅଛି। ତାପରେ ମା ଇନ୍ଦ୍ର ଲୋକକୁ ଯାଇ ପୃଥିବୀ ଲୋକକୁ ଆସିବା ପାଇଁ କହିଲେ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ହେ ଦେବୀ, ହିରଣ୍ୟାକ୍ଷ ବହୁତ ଶକ୍ତିଶାଳୀ, ସେ ବହୁତ ବର ମଧ୍ୟ ପ୍ରାପ୍ତ କରିଛି। ଏହା ଶୁଣି ମା କହିଲେ, ସେ ଯେତେ ବି ଶକ୍ତିଶାଳୀ ହଉନା କାହିଁକି, ଗୋଟେ ମା ଠାରୁ ସେ କେବେ ବି ଜିତି ପାରିବନି। ଇନ୍ଦ୍ର କହିଲେ, କିନ୍ତୁ ମାତା, ଏହି କାର୍ଯ୍ୟ ପାଇଁ ଆପଣଙ୍କୁ ନାରାୟଣଙ୍କ ଠାରୁ ଯୁଗ ଯୁଗ ପର୍ଯ୍ୟନ୍ତ ଅଲଗା ରହିବା ପାଇଁ ପଡିବ। ଏମିତି ଆମେ କେମିତି ହେବାକୁ ଦେଇପାରିବୁ? ମା କହିଲେ, ମୋର ଆଉ ନାରାୟଣଙ୍କ ପ୍ରେମ ଅନନ୍ତ ସମୟ ପର୍ଯ୍ୟନ୍ତ। ଆମେ ଯଦି କିଛି ଦିନ ଅଲଗା ରହିବୁ, ଆମର ପ୍ରେମ ଆହୁରି ଗଭୀର ହୋଇଯିବ। ତାପରେ ଇନ୍ଦ୍ର ଲୋକକୁ ନାରାୟଣ ଆସିଲେ ଓ କହିଲେ, ଲକ୍ଷ୍ମୀ କହିଥିବା କୋଟି କୋଟି ଶବ୍ଦ ବ୍ରହ୍ମ ସତ୍ୟ। ଏହି କର୍ମ ଦେବୀ ଲକ୍ଷ୍ମୀଙ୍କର ହେବ। ଏହି କର୍ମରେ ନାରାୟଣ ତାଙ୍କ ସାଥିରେ ଅଛନ୍ତି। ତାପରେ ପୃଥିବୀ ଲୋକରେ ଭୂଦେବୀଙ୍କର ସ୍ଥାପନା ହେଲା ଓ ପୃଥିବୀ ପୁଣି ହରାଭରା ହୋଇଗଲା। ତାପରେ ହିରଣ୍ୟାକ୍ଷ ରାଗି କହିଲା, ମୋତେ ଆଉ ଥରେ କଠୋର ତପସ୍ୟା କରିବା ପାଇଁ ପଡିବ, ଯାହାଦ୍ୱାରା ଖାଲି ଭୂଦେବୀ ନୁହେଁ, ନାରାୟଣଙ୍କ ସହିତ ସମସ୍ତ ପୃଥିବୀ ଲୋକକୁ ଧ୍ୱଂସ କରିପାରିବି। ତାପରେ ହିରଣ୍ୟାକ୍ଷ ଗୋଟେ ଗୋଡରେ ବ୍ରହ୍ମଦେବଙ୍କୁ ଅନେକ ଯୁଗ ପର୍ଯ୍ୟନ୍ତ ତପସ୍ୟା କରିବାକୁ ଲାଗିଲା। ଓମ୍ ବ୍ରହ୍ମଦେବାୟ ନମଃ, ଏଇଭଳି ଭାବରେ ସେ ତପସ୍ୟା କରିବା ପାଇଁ ଲାଗିଲା। ଭୂଦେବୀ ବହୁତ ଅସୁରଙ୍କୁ ପୃଥିବୀ ଲୋକରେ ପରାଜିତ କରିବାକୁ ଲାଗିଲେ। ନାରାୟଣ ଓ ଲକ୍ଷ୍ମୀ ଦୁଇ ପ୍ରେମୀ ବ୍ରହ୍ମାଣ୍ଡର ହିତ ପାଇଁ ଯୁଗ ଯୁଗ ପାଇଁ ଅଲଗା ରହିଲେ। ଦୁଇ ପ୍ରେମୀ ନା ଜଣେ ଜଣକୁ ଦେଖିପାରିଲେ, ନା ସାକ୍ଷାତ କରିପାରିଲେ, ନା କିଛି କହିପାରିଲେ। ପ୍ରେମରେ ଏହାଠାରୁ କଠିନ ସମୟ ଆଉ କଣ ହୋଇପାରିବ ବନ୍ଧୁମାନେ? ଦୁଇ ପ୍ରେମୀ ପରସ୍ପର ଠାରୁ ଅଲଗା ରହି ଏହି କଷ୍ଟକୁ ଭୋଗିଥିଲେ। ତାପରେ ରାଧା କୃଷ୍ଣଙ୍କ ସହ ଅଛନ୍ତି ବୋଲି ସନ୍ଦେହ କରି ଜଟିଳା ଖୋଜି ଖୋଜି ରାଧାଙ୍କୁ ସେହି ପିମ୍ପଲ ବୃକ୍ଷ ନିକଟରେ ପହଞ୍ଚିଥିଲେ ଓ କୃଷ୍ଣ ମାୟା କରି ପିମ୍ପଲ ବୃକ୍ଷର ଡାଳକୁ ରାଧାଙ୍କୁ ଆଢୁଆଳ କରି ରଖିଦେଇଥିଲେ, ଯାହାଦ୍ୱାରା ଜଟିଳା ରାଧାଙ୍କୁ ଦେଖିପାରିବ ନାହିଁ କି ସେ କୃଷ୍ଣଙ୍କ ସହ ଅଛନ୍ତି ବୋଲି ଜାଣି ବି ପାରିବ ନାହିଁ। ଏହାପରେ ଜଟିଳା ରାଧାଙ୍କୁ ଦେଖି ନ ପାରି ସେ ସ୍ଥାନରୁ ପଳାଇ ଯାଇଥିଲେ। ତାପରେ ରାଧା କୃଷ୍ଣଙ୍କୁ କହିଲେ, ମୋତେ ଗୋଟେ କଥା ବହୁତ ଖରାପ ଲାଗିଲା କି ଦୁଇ ପ୍ରେମୀ ଯୁଗ ଯୁଗ ପର୍ଯ୍ୟନ୍ତ ଅଲଗା ରହିଲେ। ମୁଁ ଯଦି ସେମିତି ଅଲଗା ରହିବି, ତୁମେ ତ ମୋତେ ଚିହ୍ନି ବି ପାରିବନି। ଏହା ଶୁଣି କୃଷ୍ଣ କାନ୍ଦି ପକାଇଲେ ଓ ରାଧା ସେଠାରୁ ପଳାଇଗଲେ। ସେହି ସମୟକୁ ସେଠାକୁ ବଳରାମ ଆସି ଯାଇଥିଲେ। କୃଷ୍ଣ କହିଲେ, ଭାତୃଦେବ, ଏହି ବୃକ୍ଷକୁ ଧନ୍ୟବାଦ ଦେବା ଉଚିତ। ଆଜି ଏହି ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କ କଥାର ସାକ୍ଷୀ ବନିଛି, ରାଧାଙ୍କର ବି ରକ୍ଷା କରିଛି, ରାଧା କୃଷ୍ଣଙ୍କ ପ୍ରେମର ପାତ୍ର ବି ବନିଛି। ସେଥିପାଇଁ ଆଜି ସୋମବତୀ ଅମାବାସ୍ୟା ଦିବସରେ ସମସ୍ତ ପିପଲ ବୃକ୍ଷରେ ଲକ୍ଷ୍ମୀ ନାରାୟଣ ବାସ କରିବେ। କିଛି ବି ପରିସ୍ଥିତି ହେଉ, ଯିଏ ବି ପିପଲ ବୃକ୍ଷର ପୂଜା କରିବ, ତାଙ୍କର ପ୍ରେମ ଲକ୍ଷ୍ମୀ ନାରାୟଣଙ୍କର ପ୍ରେମ ଭଳି ଶୁଦ୍ଧ ହେବ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି କଥାଟି ଭଲ ଲାଗିଛି, ଏହି ଭିଡିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ରାଧେ କୃଷ୍ଣ।